Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି କରିବି କାଙ୍କଡ଼ ଚିପ୍ସ। ଆପଣ ତ ସବୁ ପ୍ରକାର ଚିପ୍ସ ଖାଇଥିବେ, ଆଜି କାଙ୍କଡ଼ ଚିପ୍ସ କରିବି। ମୁଁ ଏମିତି କାଙ୍କଡ଼ ନେଇଛି, ତାକୁ ଏମିତି ଭାବରେ ମୁଁ ଟିକିଏ ମୋଟା ମୋଟା ରଖି କାଟି ଦେଉଛି। ଆକୁ ଏବେ ପାଣିରେ ପକାଇଦେବା। ସବୁଯାକ କାଙ୍କଡ଼ ମୁଁ ଏମିତି ଛାଣି କାଟିଦେବି, ତାପରେ ଦେଖେଇବି କ'ଣ କରୁଛି। ଏଇଠି ମୁଁ ସବୁଯାକ କାଙ୍କଡ଼କୁ କାଟି ଦେଇଛି। ଆକୁ ଏବେ ଆମେ ଭଲ ଭାବରେ ଛାଣିଦେବା। ଆଉ ଏଇଥିରେ ମୁଁ ଅଧା ଚାମଚ ଦେଇଦେବି ହଳଦୀ, ଆଉ ଲୁଣ ବି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ବେସନ ହାଫ୍ ଚାମଚ, ଆଉ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ରଖିଛି, କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ଦେଇଦେବି। ଆଉ ଅଦା ରସୁଣ ଛେଚା ମୁଁ ଏଇଠି ଦେଇଦେଉଛି। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଏଇ ଅଦା ରସୁଣ ଛେଚାଟା ଦେଇକି କରିବେ, ବହୁତ ବାସ୍ନା ଆସିବ, ବହୁତ ଟେଷ୍ଟ ଲାଗିବ ଯେକୌଣସି ଚିପ୍ସର। ଆପଣ ଏଇଟା ଏଇଠି ଦେଇଦେବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଆକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଅଦା ରସୁଣର ଛେଚାର ଟିକେ ପାଣି ରଖିଛି, ସେଇ ପାଣିକୁ ମୁଁ ଏଇଠି ଦେଇଦେବି। ଦେଇଦେଲେ ଭଲ ଭାବରେ ମିଶିଯିବ। ଯେହେତୁ କର୍ଣ୍ଣଫ୍ଲୋର୍ ଦିଆଯାଇଛି ତ ଏଇଟା ବସିଯିବ। ମୁଁ ବେସନ ବି ଟିକେ ଦେଇଛି, ତ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏମିତି ହାତରେ ଭଲ ଭାବରେ ଗୋଳେଇ ଦେବା। ସବୁଯାକ ମୋର ଗୋଳେଇ ଦେଲି, ଦେଖନ୍ତୁ। ତାପରେ ୟାକୁ ଚିପ୍ସ କରିବା, ଛାଣିବା। ଏଇଠି ମୋର ତେଲ ଗରମ ହେଇଗଲାଣି, ଏବେ ଏଇ ଚିପ୍ସ ଛାଣିବି। ତାକୁ ଆପଣ ଘୋଡ଼େଇ ଘୋଡ଼େଇ ଛାଣିବେ ତ ବଢ଼ିଆ କଡ଼କଡ଼ ହେଇଯିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଚିପ୍ସ ମୋର କେତେ ସୁନ୍ଦର ହେଇଗଲାଣି, କଡ଼କଡ଼ ହେଇଗଲାଣି। ବହୁତ ଟେଷ୍ଟ ଲାଗେ ଏଇ ଚିପ୍ସଟା, କାଙ୍କଡ଼ ଚିପ୍ସ। ସବୁ ଚିପ୍ସ ତ ଛୁଆମାନଙ୍କୁ ବହୁତ ଟେଷ୍ଟ ଲାଗେ। କାଙ୍କଡ଼ ଚିପ୍ସ ବି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଘରେ ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଟିକିଏ ହେବ। ଦେଖନ୍ତୁ, ଚିପ୍ସ ମୋର ପୁରା ରେଡ଼ି ହେଇଗଲା। ଆକୁ ମୁଁ ଏବେ ବାହାର କରିଦେବି। ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ମୁଁ ଏବେ ଛାଣିଦେବି। ବହୁତ ଟେଷ୍ଟ ଲାଗେ ଏଇଟା, ଆପଣ ଘରେ ବନେଇବେ। ଦେଖନ୍ତୁ, ହେଇଗଲା ମୋର କାଙ୍କଡ଼ ଚିପ୍ସ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.